ଯେଉଁମାନେ ବାହାରକୁ ଯିବାର ସୁଯୋଗ ପାଉନଥିଲେ, ଏବେ ଘରେ ଆପଣଙ୍କୁ ସୁଯୋଗ ସୋମେନ ଆଣିକି ଦେଇଛି, ଯେଉଁଟାକି ଆପଣ ଘରେ ବସି ଆପଣ ରୋଜଗାରକ୍ଷମ ହେଇପାରିବେ ଆଉ କିଛି ଲୋକ ନିଜ ସ୍ୱାମୀକୁ ବି ସାହାଯ୍ୟ କରିପାରିବେ ପଇସା କ୍ଷମରେ।
ସୋମେନ ଅଗରବତୀ ତରଫରୁ ଆଜି ଗ୍ରାହକ ସମାରୋହ ଦେଖିବାକୁ ମିଳିଥିଲା, ଗ୍ରାହକ ସମ୍ମିଳନୀ ଦେଖିବାକୁ ମିଳିଥିଲା, ଯେଉଁଠି ଅନେକ କଷ୍ଟମର ମାନେ ଆସି ଗୋଟେ ମିଟିଂ କରିଥିଲେ ଯେ ମେସିନ୍ ନେଇ ପ୍ରଡ଼କ୍ଟ ତିଆରି କରି କେମିତି ଜିନିଷକୁ ସେମାନେ ୟୁଜ୍ କରୁଛନ୍ତି ଏବଂ ସୋମେନକୁ କ'ଣ ଏଥିରୁ ବେନିଫିଟ୍ ହେଉଛି, ସେ ବିଷୟରେ ମଧ୍ୟ ଜାଣିବା। ମୋ ପାଖରେ ଅଛନ୍ତି ସନ୍ତୋଷୀ ମ୍ୟାଡ଼ାମ୍, ଯିଏକି ବ୍ରାଞ୍ଚ ମ୍ୟାନେଜର, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ସୋମେନ ତରଫରୁ ଯେଉଁ ଅଗରବତୀ ମେସିନ୍ ଦିଆଯାଉଛି, ତା ପକ୍ଷରୁ ଯେଉଁ କଷ୍ଟମର ମିଟ୍ଟା ରହିଛି, କାହିଁକି କରାଯାଇଥିଲା ଏବଂ କଷ୍ଟମରମାନଙ୍କର କ'ଣ ସବୁ ଡିମାଣ୍ଡ ରହିଲା ଆଉ କ'ଣ ସେମାନେ ଏକ୍ସପିରିଏନ୍ସ କରୁଛନ୍ତି?
ଦେଖନ୍ତୁ, ଆପଣଙ୍କର ଏଇଟା କଷ୍ଟମର ମିଟ୍ ଆମେ କରିଥିଲୁ। ବହୁତ ଲୋକଲୋଚନରେ ଆସୁଛି କି ଆମେ ଯେଉଁମାନେ ବି ଆମର ୟୁଟ୍ୟୁବ୍ ହଉ କି ଆପଣଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ତ କଷ୍ଟମର ଘରକୁ ଯେତେବେଳେ ଗୋଟେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବାଲା ଯାଉଛନ୍ତି, କହୁଛନ୍ତି କି ନାଇଁ, ଆମେ ତାଙ୍କୁ କିଛି ପଇସା ଦେଇକି କିଣି ନେଉଛୁ, ତ ସେମାନେ ପଇସା ଦେଇକି ବାଇଟ୍ ଦେଉଛନ୍ତି। କିନ୍ତୁ ସେମିତି ହେଉଛି ଏଇଟା ରଙ୍ଗ। ସେଇଥିଲାଗି ଆମେ ଓପନ୍ ଫିଲ୍ଡରେ ଆଜି ଆମେ କଷ୍ଟମର ମିଟ୍ ଫିଡ଼ବ୍ୟାକ୍ ରଖିଥିଲୁ। ଏଠି ଆମର 100ରୁ ଉର୍ଦ୍ଧ୍ୱ କଷ୍ଟମର ଆଜି ମାନେ ଆସିଛନ୍ତି। ଏଥିରେ ଓଲ୍ଡ ବି ଅଛନ୍ତି, ନ୍ୟୁ ବି ଅଛନ୍ତି। ତ ତାଙ୍କର କ'ଣ, ତାଙ୍କଠାରୁ ତାଙ୍କ ମୁହଁରେ ଆମେ ଶୁଣିବାକୁ ଚାହୁଁଥିଲୁ, ଆମର ପଜିଟିଭ୍ କ'ଣ ରହୁଛି, ନେଗେଟିଭ୍ କ'ଣ ରହୁଛି। ଯଦି ତାଙ୍କ ବିଷୟରେ କିଛି ସଜେସନ୍ ବି ସେମାନେ ଦେଲେ ଆମକୁ, କିଛି ଆମେ ଡେଭଲପ୍ ବି କରିବୁ। ତ ସେଇ ହିସାବରେ ଆମେ କଷ୍ଟମର ମିଟ୍ଟା ଆମେ ଆଜି ରଖିଥିଲୁ।
ଆଜି ଯେଉଁ ଫାଇଦାଟା କ'ଣ ହେବ ୟା ପରେ?
ଦେଖନ୍ତୁ, କଷ୍ଟମର ମିଟ୍ ରଖିଲେ ଫାଇଦାଟା ଏଇଟା ହେବ କି ଆପଣଙ୍କର ଯଦି କିଛି ଆମ ତରଫରୁ କିଛି ଫଲ୍ଟ ଥାଏ, ତ ସେଇଟା ଆମେ ରେକ୍ଟିଫାଇ କରିପାରିବୁ। ଦେନ୍ ଆମର ଯଦି କିଛି ଆଉ ଆଗକୁ ଆମେ କିଛି ତାଙ୍କ ସଜେସନ୍ ଦରକାର କି କିଛି ଆମେ ଆଉ କିଛି ନ୍ୟୁ ଜିନିଷ ଆଡ଼୍ କରିପାରିବୁ। ତ ଏସବୁ ଜିନିଷ ଦେଖିକି ଆମେ କଷ୍ଟମର ଫିଡ଼ବ୍ୟାକ୍ଟା ରଖିଥିଲୁ।
ଏବେ ପର୍ଯ୍ୟନ୍ତ କେମିତି ସୋମେନ ଅଗରବତୀ ତରଫରୁ ଜିନିଷ ଯେଉଁ ନେଲେ କଷ୍ଟମର ମାନେ, ଏବେ ପର୍ଯ୍ୟନ୍ତ କେମିତି ଚାଲିଛି ସବୁ?
ଏବେ ତ କଷ୍ଟମର ମାନଙ୍କର ବହୁତ ଭଲ ଚାଲିଛି। ବହୁତ ଭଲ ବିଜନେସ୍ କରିକି ବି ସେମାନେ ଗ୍ରୋଥ୍ ବି କରିଛନ୍ତି। ସେମାନେ ବାଇଟ୍ ବି ଦେଇଛନ୍ତି ନିଜେ କି ନାଇଁ, ଆମେ ଗ୍ରୋଥ୍ କରିଛୁ। ଆଉ କିଛି କିଛି କଷ୍ଟମର ଅଛନ୍ତି ଯେଉଁମାନେ ହର୍ଡଲ୍ସ ବି ପାଇଛନ୍ତି, ତ ତାଙ୍କର କ'ଣ ହର୍ଡଲ୍ସ ଅଛି, ସେଇଟା ବି ଆମେ ତାଙ୍କୁ ରେକ୍ଟିଫାଇ କରିବୁ।
ବେନିଫିଟ୍ ସୋମେନକୁ ଆଜି ପର୍ଯ୍ୟନ୍ତ କେତେ ହେଲା?
ବେନିଫିଟ୍ ତ ବହୁତ ଭଲ ହେଇଛି, କାହିଁକି ନା ବହୁତ ଓଲ୍ଡ କଷ୍ଟମର, ନ୍ୟୁ କଷ୍ଟମର ଆଗକୁ ବି ଜଡ଼ିତ ହେଉଛନ୍ତି। ତ ଆମେ ଆଗକୁ ବି ସେମିତି ନ୍ୟୁ ଇୟର୍ରେ ଆମେ ରଖିଛୁ କି ନେଇ ଗୋଟେ ଭଲ ଅଫର୍ ରଖିବୁ। ଯେଉଁମାନେ କଷ୍ଟମର ମାନେ ଭଲ କାମ କରିବେ, ତାଙ୍କ ପାଇଁ ଅଫର୍ ବି ଭଲ ଅଛି କି ନାଇଁ, ଭଲ ସେମାନେ ପ୍ରାଇସ୍ ଡିଷ୍ଟ୍ରିବ୍ୟୁଟ୍ କରିପାରିବେ। ତ ଏ ପାଇଁ ଭଲ ଗୁଡ୍ ହିଁ ଅଛି।
ମ୍ୟାଡ଼ାମ୍, ଏଇ ଯେଉଁ ଇନିସିଏଟିଭ୍ ଟିକେ ନିଆଯାଇଛି ସୋମେନ ତରଫରୁ, ବିଶେଷ କରି ୱିମେନ୍ ମାନଙ୍କୁ ଟିକେ ବେଶୀ ବେନିଫିଟ୍ ହେଉଛି କି?
ନିହାତି। ଏଇଟା ଯେଉଁମାନେ କି ଘରେ ଆପଣଙ୍କର ସ୍ତ୍ରୀ ଲୋକ ହଉ କି ଲେଡ଼ିଜ୍ ହଉ, ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ବାହାରକୁ ଯିବାର ସୁଯୋଗ ପାଉନଥିଲେ, ଏବେ ଘରେ ଆପଣଙ୍କୁ ସୁଯୋଗ ସୋମେନ ଆଣିକି ଦେଇଛି, ଯେଉଁଟାକି ଆପଣ ଘରେ ବସି ଆପଣ ରୋଜଗାରକ୍ଷମ ହେଇପାରିବେ ଆଉ କିଛି ଲୋକ ନିଜ ସ୍ୱାମୀକୁ ବି ସାହାଯ୍ୟ କରିପାରିବେ ପଇସା କ୍ଷମରେ।
ଏମିତି ଆପଣ ଷ୍ଟୋରି କଷ୍ଟମର ମାନେ କହିଛନ୍ତି କି ମ୍ୟାଡ଼ାମ୍, thank you, ଏମିତି ଗୋଟେ ହେଲା ବୋଲି ଆମେ ପରିବାର ଆମେ ଚଳେଇ ପାରୁଛୁ?
ନିହାତି। ଏବେ ତ ଗୋଟେ ରିସେଣ୍ଟଲି ଯେଉଁ ଶାଶୁ ଆଉ ଜୋଇଁ ଯେଉଁମାନେ ଆସିଥିଲେ, ଏବେ ଜଷ୍ଟ ଫିଡ଼ବ୍ୟାକ୍ ଦେଉଥିଲେ। ସେମାନେ ପ୍ରଥମେ ଗୋଟେ ଛତୁର ମସରୁମ୍ର ବିଜନେସ୍ କରୁଥିଲେ। ସେଥିରେ ସେମାନେ ମାନେ ବହୁତ ତାଙ୍କର ମାନେ ବିଜନେସ୍ ଲସ୍ ହେଲା, ସେଇଟାକୁ ବନ୍ଦ କଲେ। ଦେନ୍ ତାପରେ ସେ ମୋତେ କଲ୍ ବ୍ୟାକ୍ କଲେ କି ମ୍ୟାଡ଼ାମ୍, ଆମେ ଗୋଟେ ଅଗରବତୀ ବିଜନେସ୍ ନେଇକି କାମ କରିବାକୁ ଚାହୁଁଛୁ। ଦେନ୍ ମୁଁ ତାଙ୍କୁ ପ୍ରେସକ୍ରାଇବ୍ କଲି, ହଁ, ଆପଣ ନେଇକି କରିପାରିବେ। ଦେନ୍ ଏବେ ତ ସେମାନେ ବହୁତ ସକ୍ସେସ୍ ଅଛନ୍ତି। ଏବେ ବି ତାଙ୍କର ଫିଡ଼ବ୍ୟାକ୍ ବି ଆମେ ନେଉଥିଲୁ, ତ ବହୁତ ସକ୍ସେସ୍ ଅଛନ୍ତି। ବହୁତ ବଢ଼ିଆ, ଭଲସେ ଆରାମସେ କରିଛନ୍ତି। ଆଉ ସେମାନେ ତାଙ୍କର ଏରିଆର ଲୋକମାନଙ୍କୁ ବି ସେମାନେ ମାନେ କହୁଛନ୍ତି କି ନାଇଁ, ଆପଣମାନେ ବି କରନ୍ତୁ, ସେଥିରେ ଆପଣ ସକ୍ସେସ୍ ହେବେ।
ତ ସୋମେନ ପାଇଁ ଅନେକ ଘର ମଧ୍ୟ ବସି
ନିହାତି, ମ୍ୟାଡ଼ାମ୍, 100%।
ତ ନିହାତି ଭାବରେ ଆପଣ ଯେମିତିକି ଶୁଣିଲେ କି ସୋମେନ ତରଫରୁ ଯେଉଁ ଇନିସିଏଟିଭ୍ଟି ନିଆଯାଉଛି, ସେଥିରୁ ଅନେକ ଲୋକଙ୍କୁ ଫାଇଦା ହେବା ସହିତ ବେନିଫିଟ୍ ୱମେନ୍ ମାନଙ୍କୁ ମଧ୍ୟ ହେଉଛି।